ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ରଜ ଆପଣଙ୍କର କିପରି ବିତିଲା? କିପରି ରଜକୁ ସେଲିବ୍ରେସନ୍ କଲେ? ରଜରେ କ'ଣ ସବୁ କଲେ? କୁଆଡ଼େ ବୁଲିବାକୁ ଗଲେ? ଆପଣ ଯଦି ଚାହିଁବେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିପାରିବେ। ତ ରଜ ସେଲିବ୍ରେସନ୍ରେ ମୁଁ ସେପଟେ ଟିକେ ବ୍ୟସ୍ତ ହେଇଯାଇଥିଲି, ସେପଟେ ଟିକେ ମାନେ ଏନ୍ଜୟ କରିବା ଚକ୍କରରେ ଏପଟେ ଟିକେ ପେଣ୍ଡିଂ ରହିଗଲା। ତ ସେସବୁ ଜିନିଷକୁ ଆପଣ ଧରିବେନି। ଆଉ ମୁଁ ଆପଣ ଯାହା ଯେମିତି ସବୁ ଭିଡ଼ିଓ ପାଇଁ କହିଛନ୍ତି, ମୁଁ ଧୀରେ ଧୀରେ ସେ ସବୁ ଭିଡ଼ିଓ ନେଇ ଆସିବି। ତ ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ମାନସିକକଳସ। ଆପଣ ପଚାରିଥିଲେ ମାନସିକକଳସ କେମିତି ବସେଇବା, ତାର ଡିଟେଲ୍ସ ଉପରେ। କଳସ ସ୍ଥାପନା କେମିତି କ'ଣ କରିବେ ସେ ବିଷୟରେ ତ ମୁଁ କହିଛି ଆପଣମାନଙ୍କୁ, ତ ପୁଣି ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ତାପରେ ମାନସିକକଳସ ବିଷୟରେ ମୁଁ ଆପଣଙ୍କୁ କହିବି। ତ କଳସ କେତେ ପ୍ରକାର ରହିଛି ପ୍ରଥମେ ସେଇଟାକୁ ବୁଝନ୍ତୁ। କଳସ ଯେମିତିକି ବରୁଣ କଳସ ରହିଛି, ବର୍ଦ୍ଧନୀ କଳସ ରହିଛି, ଯାହାକୁ ଆମେ ବର୍ଦ୍ଧନୀ ଘଟ ମଧ୍ୟ କହିଥାନ୍ତି। ଶୁଭ କଳସ ରହିଛି, ବିବାହଘର ସମୟରେ ଗୋଟେ କଳସ ରହିଛି ଯେଉଁଟାକି ବିବାହଘର ସମୟରେ ବସିଥାଏ। ଯେମିତିକି ଘରେ ସତ୍ୟନାରାୟଣ ପୂଜା ହେଉଛି ସେତେବେଳେ ମଧ୍ୟ ଗୋଟେ କଳସ ବସିଥାଏ। ଯେକୌଣସି ପୂଜା ଯେମିତି ହୋମ ହେଲା କି ଅଲଗା କେଉଁ ପୂଜା ହେଲା, ଅଲଗା ଅଲଗା ଭାବରେ କଳସ ବସିଥାଏ। ଆଉ କଳସରେ କି ଦିଆଯାଏ ସ୍ୱାସ୍ତିକ ଚିହ୍ନ, ଆଉ ଗୋଟେ ରହିଛି ଅର୍ଦ୍ଧଚନ୍ଦ୍ର ଚିହ୍ନ, ଆଉ ଓମ୍ର ଚିହ୍ନ। ଇଏ ମଧ୍ୟ ଅଲଗା ଅଲଗା ଆର ମହତ୍ତ୍ୱ ରହିଛି। କେଉଁ ପୂଜା ସମୟରେ କେଉଁ କଳସ ବସାଉଛନ୍ତି ଆଉ କେଉଁ ଚିହ୍ନକୁ ଆମେ ବସେଇବା, ଆର ମଧ୍ୟ ମହତ୍ତ୍ୱ ରହିଛି। କଳସ ଯେତେବେଳେ ବସେଇବା, କେଉଁ ମେଟାଲର କଳସ ବସେଇବା, ମାନେ କେଉଁ ଧାତୁର କଳସ ଆମେ ବସେଇବା। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ସବୁଠୁ ଶୁଭ ହେଇଥାଏ ମାଟି, ତେଣୁ ସବୁଠାରୁ ଶୁଭ ହେଇଥାଏ ମାଟିର କଳସ। ତ ପ୍ରଥମେ ମାଟିର କଳସ ହିଁ ସବୁବେଳେ ପ୍ରିଫର୍ କରିବେ ନେବା ପାଇଁ। ମାଟି କଳସ ବହୁ ଜାଗାରେ ଯେମିତି ସେଫ୍ଟି ନଥାଏ, ଯେମିତିକି ଆମେ ଘରେ ରେଗୁଲାର ଯେଉଁ ମନ୍ଦିରରେ ଆମେ ବସାଉଛନ୍ତି ସେଠି ମାଟିର କଳସ ତ ଠିକ୍ରେ ୟୁଜ୍ କରିହେବନି, କାଳେ କେଉଁଠି ତୁଟିଯିବ, ତ ସେଥିପାଇଁ ଆମେ ପିତ୍ତଳର କଳସ ନିଅନ୍ତି। ତ ତାପରେ ଆସିଲା ପିତ୍ତଳ କଳସ। ପିତ୍ତଳ କଳସକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ କଳସ ସ୍ଥାପନା କରିବାର କ'ଣ ସବୁ ଜିନିଷ ଆମକୁ ମେନଲି ଦରକାର? ତ କଳସ ସ୍ଥାପନା ପାଇଁ ପ୍ରଥମେ ତ ଆମକୁ ପଞ୍ଚଶସ୍ୟ ଦରକାର ହେଇଥାଏ, କିନ୍ତୁ ପଞ୍ଚଶସ୍ୟ ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଆମେ ଶୁକ୍ଳ ଧାନ ୟୁଜ୍ କରନ୍ତି, ମାନେ ଧଳା ଧାନ। ଦେଖିଥିବେ ଆପଣ ଗୋଟେ ଗୋଟେ ଧାନ ଲାଲ ଲାଲ ହେଇଥିବ, ଲାଲ ତ ବେଶୀ ଲାଲ ହେଇନଥାଏ, ବାସ୍ ଈଷତ୍ ଲାଲ ହେଇଥାଏ, ସେ ଧାନ ୟୁଜ୍ ହୁଏନି, ଧଳା ଧାନ ୟୁଜ୍ ହୁଏ। ଯେଉଁ ଧାନକୁ ଦେଖିବେ ଆପଣ ପୁରା ସଫା ସଫା ଲାଗୁଥିବ, ସେଇ ଧାନକୁ ନେବେ। ଯଦି ଧାନ ନ ମିଳୁଛି ସେଠି ଅକ୍ଷତ, ଏ ତ ଆପଣ ଜାଣିଥିବେ ସବୁ ଜାଗାରେ ଅକ୍ଷତ ହିଁ ମିଳିଯାଏ, ସବୁ ଜାଗାରେ ଆଭେଲେବୁଲ୍ ଅକ୍ଷତ। ତାପରେ ବି ଯଦି ଅକ୍ଷତ ଛୁଆଁ ହେଇଥାଏ କି ଅକ୍ଷତକୁ ୟୁଜ୍ କରିପାରିବେନି, ତାପରେ ଆପଣ ଗୋଟେ ପ୍ଲେଟ୍ ରଖିପାରିବେ, ହେଲା। ପ୍ଲେଟ୍ ଆପଣ ନେଇପାରିବେ, ଶଙ୍ଖର ପ୍ଲେଟ୍ ନେଇପାରିବେ, ପିତ୍ତଳର ନେଇପାରିବେ, ତମ୍ବାର ନେଇପାରିବେ, କିନ୍ତୁ ଆପଣ ଷ୍ଟିଲ୍ ଆଉ ପ୍ଲାଷ୍ଟିକକୁ ଛାଡ଼ିକି ବାକି ଯେକୌଣସି ପ୍ଲେଟ୍ ଆପଣଙ୍କୁ ମିଳୁଛି ଆପଣ ୟୁଜ୍ କରିପାରିବେ। ଯଦି ପ୍ଲେଟ୍ ନ ହେଉଛି ତାପରେ ଆସୁଛି ଫୁଲ। କଳସକୁ କେବେ ପୁରା ଡାଇରେକ୍ଟ ତଳେ ରଖିବେନି, କାହିଁକିନା କଳସ କେବେ ତଳେ ବସେନି, କିଛି ଜିନିଷ ରଖନ୍ତି ତା ଉପରେ କଳସ ବସେ। ଇଏ ହେଇଗଲା। ତାପରେ ଆସୁଛି କଳସ ଭିତରେ ଆମେ ଯେଉଁ ଜଳ ଦେବା, ଠିକ୍ ହେଲା। ଶୁଦ୍ଧ ଜଳ ତ ଆମକୁ ସବୁବେଳେ ଦରକାର ହେଇଥାଏ, କଳସ ଭିତରେ ଦେବା ପାଇଁ ଶୁଦ୍ଧ ଜଳ ଦରକାର ହେଇଥାଏ। ଶୁଦ୍ଧ ଜଳ ଆପଣ ଦେଖିଥିବେ ମହାଦେବଙ୍କ ମନ୍ଦିର ପରିସର ଭିତରେ ପୋଖରୀ ଥାଏ, ହେଲା। ଯଦି ସେଇ ପୋଖରୀ ଆପଣଙ୍କର ଆଖପାଖରେ ଅଛି, ମହାଦେବଙ୍କ ମନ୍ଦିର ଅଛି, ଆଉ ସେଇ ମନ୍ଦିର ପରିସର ଭିତରେ ମାନେ ମନ୍ଦିର ଭିତରେ ପୋଖରୀଟି ରହୁଛି, ସେ ପୋଖରୀ ଜଳ ହେଉଛି ଗଙ୍ଗା ଜଳ ସମାନ, ମାନେ ସେ ପୋଖରୀର ଜଳକୁ ଗଙ୍ଗା ଜଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ସେ ଜଳ ଯଦି ମିଳୁଛି ଆପଣ ସେ ଜଳକୁ ୟୁଜ୍ କରିପାରିବେ, ନହେଲେ ପାଖରେ ଯଦି ପୋଖରୀ କିମ୍ବା କୂଅ ଅଛି, କୂଅର ଜଳ ଆଉ ପୋଖରୀର ଜଳ ମଧ୍ୟ ଶୁଦ୍ଧ ହେଇଥାଏ, ସବୁବେଳେ ଶୁଦ୍ଧ ହେଇଥାଏ, ତ ସେ ଜଳକୁ ବି ଆପଣ ୟୁଜ୍ କରିପାରିବେ। ତ ସବୁ ଜାଗାରେ ତ ପୋଖରୀ ବିଲକୁଲ ବି ନଥାଏ, ତ ସେଠି ଜାଗାରେ ଆମେ କ'ଣ କରିବା, ଟ୍ୟାପ୍ ପାଣି ୟୁଜ୍ କରିବା। ଆଉ ଟ୍ୟାପ୍ ପାଣି ହେଉଛି ବାସି ଜଳ, ତ କ'ଣ କରିବା, କଳସରେ ପ୍ରଥମେ ମୁଁ ଯେମିତିକି ଆଗରୁ କହିଛି ବହୁତ ଥର, କଳସରେ ପ୍ରଥମେ ଗଙ୍ଗା ଜଳ ମିଶାଇବେ, ତାପରେ ଜଳ ଦେବେ, ଯେଉଁ ଟ୍ୟାପ୍ରୁ ଆସୁଛି କି ସପ୍ଲାଇ ପାଣି ଆସୁଛି, ଯେମିତିକି ଯେଉଁ ପାଣି ଆପଣ ୟୁଜ୍ କରୁଛନ୍ତି ତାକୁ ତାପରେ ଦେବେ। ଇଏ ହେଇଗଲା। ତ ଶୁଭ କଳସ ଯେମିତି ଆମେ ବସାଉଛନ୍ତି, ଯେମିତିକି ଠାକୁର ଘରେ ବସାଉଛନ୍ତି, ଦ୍ୱାର ମୁଖରେ ତ ଯେଉଁ କଳସ ବସାନ୍ତି ସେଥିରେ କେବଳ ଶୁଦ୍ଧ ଜଳ ଥାଏ ଆଉ ଟିକେ ପୁଷ୍ପ ହେଇଗଲେ ଦ୍ୱାର କଳସ ବସିଯିବ। ଟିକେ ବେଶୀ ସ୍ପେଶାଲ ଦିନ ଯେଉଁ ଥାଏ ଆମେ ଟିକେ ଆଉ ଟିକେ ଭଲ କିନା ଟିକେ ସଜବାଜ କରି କଳସ ବସେଇଥାନ୍ତି, ସେ କଳସ ବିଷୟରେ ମୁଁ ଆପଣଙ୍କୁ କହିଛି। ତ ଠାକୁର ଘରେ ଯେଉଁ କଳସ ଆମେ ବସାଉଛନ୍ତି, ପ୍ରତିଦିନ ଯେଉଁ କଳସ ଆମର ବସୁଛି, କେତେ ଥର ଆପଣ ପଚାରିଥିବେ ଠାକୁର ଘର କଳସ କେମିତି କ'ଣ ବସେଇବା, ତ ସେ କଳସ ତ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆଉ ଟିକେ ଏବେ କହିଦେଉଛି। ଠାକୁର ଘରେ ଯେଉଁ କଳସ ଆମେ ପ୍ରତିଦିନ ବସାନ୍ତି ସେ କଳସରେ ମଧ୍ୟ ସେମିତି, ତ ପାଖରେ ଯଦି କୂଅ କିମ୍ବା ପୋଖରୀ ଅଛି ସେ ଜଳ ଯଦି ନେଉଛନ୍ତି ବହୁତ ଭଲ କଥା। ଯଦି ସେମିତି କିଛି ପାଖରେ ସୁବିଧା ନାହିଁ ତ ଟ୍ୟାପ୍ ପାଣି ଯଦି ନେବେ, ପ୍ରଥମେ ଟିକେ ଗଙ୍ଗା ଜଳ ଦେବେ, ତା ଉପରେ ଜଳ ଦେଲେ, ସେଥିରେ ପକାଇବେ ଟିକେ ଅଗୁରୁ, ଟିକେ ଚନ୍ଦନ, ଟିକେ ପୁଷ୍ପ, ଆଉ ଟିକେ କର୍ପୂର, ଆଉ ଟିକେ ଅକ୍ଷତ ହେଲା, ଆଉ ସେଥିରେ ଟିକେ କୁଶ। କୁଶ ତ ଯଦି ସବୁ ଜାଗାରେ ବି ଆଭେଲେବୁଲ୍ ନଥାଏ କି କେହି ଘରେ ପ୍ରାୟ ରଖିନଥାନ୍ତି, କିନ୍ତୁ ଦୁବ ସବୁ ଜାଗାରେ ମିଳିଯାଇଥାଏ। ଯଦି ଦୁବ ନହେଲା ବି ଆପଣ ମନ ଖରାପ କରିବେନି, ଯଦି ଦୁବ ମିଳୁଛି ତ ପକ୍କା, ଯଦି ଦୁବ ନାହିଁ ତାହେଲେ ସ୍କିପ୍ କରିବେ। ବାସ୍ ସେତିକି ଜିନିଷ ଆମକୁ ଦରକାର ହେଇଥାଏ। ତାପରେ ହେଉଛି କଳସ ଉପରେ ଯେଉଁ ଦିଆଯିବ ଆମ୍ବ ଡାଳ, ସେଥିରେ ପଞ୍ଚପଲ୍ଲବ ଦିଆଯାଏ। ପଞ୍ଚପଲ୍ଲବ ତ ସମସ୍ତେ ଯୋଗାଡ଼ କରିବା କଷ୍ଟ ହେଇଥାଏ, ତ ପଞ୍ଚପଲ୍ଲବ ଜାଗାରେ ଆପଣ କେବଳ ଆମ୍ବ ଡାଳ ଦେବେ, ହେଲା। ସେଥିରେ ଟିକେ ଆମ୍ବ ଡାଳରେ ଟିକେ ସିନ୍ଦୁର ଚନ୍ଦନ ଟିକେ ଦେଇକି ସଜେଇ ଦେବେ। ତାପରେ ଆମ୍ବ ଡାଳକୁ କଳସ ଉପରେ ଦେବେ। କଳସରେ ଚାହିଁବେ ଯଦି ସ୍ୱାସ୍ତିକ କରିବେ, ଚାହିଁବେ ଯଦି ଅର୍ଦ୍ଧଚନ୍ଦ୍ର କରିବେ, ଚାହିଁବେ ଯଦି ଓମ୍ ମଧ୍ୟ କରିପାରିବେ। ଠାକୁର ଘର ପୂଜା କଥା କହୁଛି। କଳସ ଏ ତିନୋଟି ଭିତରେ ଆପଣ ଯାହା ସୁବିଧା ହେବ ଆପଣଙ୍କୁ, ଆପଣ କରିବେ। ସେ କଳସ ବସେଇଲେ ତା ଉପରେ ନଡ଼ିଆ ଟିକେ ରଖିବେ। ନଡ଼ିଆରେ ସାଲୁକନାକୁ ନିଶ୍ଚିତ ଭାବରେ ଗୁଡ଼େଇବେ, ସେମିତି ଖାଲି ରଖିବେନି। ନଡ଼ିଆରେ ସାଲୁକନା ଗୁଡ଼େଇବେ, ତାପରେ ସେ ନଡ଼ିଆକୁ ରଖିବେ। ନଡ଼ିଆ ଉପରେ ଯଦି ଆପଣ ଚାହିଁବେ ପଇତା ଟିକେ ଅର୍ପଣ କରିବେ, ଆଉ ତା ଉପରେ ଫୁଲଟିକୁ ରେଗୁଲାର ଚେଞ୍ଜ କରିବେ। ଆଉ ପାଣି ଯେଉଁ ଦିଆହେଇଛି କଳସ ଭିତରେ ଯେଉଁ ପାଣି ଦେଇଛନ୍ତି, ସେ କଳସର ଜଳ ଆଉ ଆମ୍ବ ଡାଳ ପ୍ରତି ସପ୍ତାହକୁ ଚେଞ୍ଜ କରିପାରିବେ। ଯେମିତିକି ସୋମବାରକୁ ସୋମବାର ଚେଞ୍ଜ କଲେ, ନହେଲେ ଗୁରୁବାରକୁ ଗୁରୁବାର ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁ ବାରଟି ସୁଟେବୁଲ୍ ହେଉଛି ଆପଣ ସେଇ ବାରରେ ତାକୁ ଚେଞ୍ଜ କରିବେ, ଠିକ୍ ହେଲା? ଏବେ ବୁଝିହେଲା? ଯେତେବେଳେ ବି ଆପଣଙ୍କୁ ସୁବିଧା ହେବ ଆପଣ ସପ୍ତାହକୁ ଥରେ ତାକୁ ଚେଞ୍ଜ କରିବେ। ଚାହିଁବେ ଯଦି ପ୍ରତିଦିନ ଚେଞ୍ଜ କରିପାରିବେ, କିନ୍ତୁ ପ୍ରତିଦିନ ଆମ୍ବ ଡାଳ ମିଳିବା କଷ୍ଟ। ତାପରେ ଏତେ ବି ଆମ୍ବ ଡାଳ ଆଣିକି, ମାନେ ପାଖରେ ଯଦି ଅଛି ବି ଆମ୍ବ ଗଛ, ତାହେଲେ ଏତେ ବି ଆମ୍ବ ଡାଳ ଛିଡ଼େଇଲେ ଆମ୍ବ ଗଛକୁ ବି କଷ୍ଟ ହେବ। ତେଣୁ 7 ଦିନକୁ ଥରେ ଚେଞ୍ଜ କରିବା ବହୁତ ଭଲ। ୱାର୍କିଂ ଲେଡ଼ି ଯେଉଁମାନେ ଥାଆନ୍ତି ସେମାନଙ୍କୁ ସୋମବାରକୁ ଗୁରୁବାର ସେମାନେ ଚେଞ୍ଜ କରିପାରିବେନି, ତାଙ୍କୁ ସଣ୍ଡେ ମିଳିଥାଏ। ତ ଆପଣ ଚାହିଁବେ ଯଦି ରବିବାର ଦିନ ମଧ୍ୟ ଚେଞ୍ଜ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଇଏ ହେଇଗଲା। ତ ଏବେ ଜାଣିବା ବର୍ଦ୍ଧନୀ ଘଟ ବିଷୟରେ। ବର୍ଦ୍ଧନୀ ଘଟ ଯେତେବେଳେ ନବରାତ୍ର ସମୟ ହେଇଥାଏ କି ଅଲଗା କେଉଁ ପୂଜା ସମୟରେ ବର୍ଦ୍ଧନୀ ଘଟ ସେତେବେଳେ ବସେଇଥାନ୍ତି, ଯେତେବେଳେ ଘଟରେ ଆମେ ପଞ୍ଚଦେବତାଙ୍କ ସହିତ ଯେକୌଣସି ଠାକୁରଙ୍କର ପୂଜା ଆପଣ କରିବାକୁ ଚାହିଁବେ, ଯେକୌଣସି ଠାକୁରଙ୍କୁ ଆପଣ ଆବାହନ କରିବାକୁ ଚାହିଁବେ, ବର୍ଦ୍ଧନୀ ଘଟ ସେଇ ସମୟରେ ବସିଥାଏ। ବର୍ଦ୍ଧନୀ ଘଟରେ ଆପଣ ଯଦି ଖାଲି ଘଟ ବସେଇକି ବି ସେଥିରେ ଠାକୁର ପୂଜା କରିଦେଇ ପାରିବେ। ଆଉ ଅଲଗା ଭାବରେ ମାନେ ଯେମିତିକି ଆପଣ ଦେଖିଥିବେ, ମୁଁ ମହାଶିବରାତ୍ରି ସମୟରେ ମହାଦେବଙ୍କ ଫଟୋ ରଖିଥିଲି, ସାଇଡ଼୍ରେ କଳସ ସ୍ଥାପନା କରିଥିଲି ପଞ୍ଚଦେବତାଙ୍କୁ ଆବାହନ କରିବା ପାଇଁ। ତ ଯେତେବେଳେ ବର୍ଦ୍ଧନୀ ଘଟ ବସାଉଛନ୍ତି କି ବର୍ଦ୍ଧନୀ କଳସ ବସାଉଛନ୍ତି, ସେଇ କଳସରେ ଆପଣ ସବୁ ଠାକୁରଙ୍କୁ ପୂଜା କରିପାରିବେ, ସବୁ ଠାକୁରଙ୍କୁ ଆବାହନ କରିକି ସେଇ କଳସ ମଧ୍ୟରେ ପୂଜା କରିପାରିବେ। ତ ସେ କଳସରେ ବି ସେଇଭଳିଆ ବହୁତ ସାରା ଜିନିଷ ପଡ଼ିଥାଏ। ଗ୍ରହସଦି ହେଲା, ପଞ୍ଚତୀର୍ଥ ଜଳ ପଡ଼ିଥାଏ, ତା ଅରୁଆ ଚାଉଳ ପଡ଼ିଥାଏ, ଗୁଆ ପଡ଼ିଥାଏ, ତା ସହିତ କିଛି ସୁନା ଦ୍ରବ୍ୟ ମାନେ ସୁନାର କିଛି ଟିକେ ପଡ଼ିଥାଏ, କର୍ପୂର, ଚନ୍ଦନ, ଟିକେ କ୍ଷୀର, ଏମିତି ସବୁ କେତେ ଗୁଡ଼ିଏ ଜିନିଷ ପଡ଼ିକି ବର୍ଦ୍ଧନୀ ଘଟ ବସିଥାଏ। ତ ଯେମିତିକି ବର୍ଦ୍ଧନୀ ଘଟକୁ ଆମେ ବହୁତ ଶ୍ରଦ୍ଧା ସହକାରେ, ବହୁତ ଦାୟିତ୍ୱ ସହକାରେ ବସେଇଥାନ୍ତି, ଯେମିତି ଗୋଟେ ଯୋଡ଼େ ଜିନିଷ ମିସ୍ ନ ହେଇଯାଉ କି କିଛି ଜିନିଷ ରହି ନଯାଉ, ପୁରା ଦାୟିତ୍ୱରେ ବସେଇଥାନ୍ତି। ତ ଠିକ୍ ସେମିତି ମାନସିକକଳସ ମଧ୍ୟ ଥାଏ। ମାନସିକକଳସ ଯେମିତି ମାନସିକ ତ ଗୋଟେ ପ୍ରକାର ନଥାଏ ନା, କାହାର କେଉଁ ଇଚ୍ଛା ଥିବ, କେଉଁ ଅଭିଳାଷ ଥିବ, ସେଇ ହିସାବରେ ପ୍ରଭୁଙ୍କୁ ଡାକୁଥିବ, ତାର ଗୋଟେ କେଉଁ ଇଚ୍ଛା ଥିବ ପୁରା କରିବା ପାଇଁ ଭଗବାନଙ୍କ ପାଖରେ ଆମେ ସେଇଭଳି ନିଷ୍ଠାରେ, ସେଇଭଳି ଆସ୍ଥା ସହକାରେ ନେଇକି ଆମେ ଗୋଟେ ମାନସିକକଳସ ବସେଇଥାନ୍ତି। ଆଶା ଥାଏ ଯେ ହଁ, ଆମେ ଭଗବାନଙ୍କ ପାଖରେ ଯେଉଁ କଳସ ବସେଇଛନ୍ତି ସେ ଜଲ୍ଦି ପୁରା ହେଇଯିବ ବୋଲିକି। ତ ସେ କଳସକୁ ଆମେ ସାଧାରଣ ଭାବିବାନି, ସେ କଳସକୁ ବି ସେତିକି ଦାୟିତ୍ୱ ସହକାରେ, ସେତିକି ନିଷ୍ଠା ସହକାରେ ଆମକୁ ବସେଇବାକୁ ହୁଏ। ସେ କଳସରେ ଯେଉଁ ସବୁ ଜିନିଷ ପଡ଼ିଥାଏ, ଯେମିତିକି ମୁଁ କହିଲି ମନେକର କାହାର କ'ଣ ମାନସିକ ରହିଥାଏ, ତ ମନ୍ଦିରରେ ଯେତେବେଳେ ଆମେ ବସାନ୍ତି ତ ମନ୍ଦିର ଭାଇନାଙ୍କ ପାଖରେ ବି କିଛି ଜିନିଷ ଥାଏ, ସେ କଳସରେ ପକାନ୍ତି। ଯେମିତିକି ପଞ୍ଚତୀର୍ଥ ଜଳ ଆମକୁ ମିଳିବନି ସହଜରେ, ତାଙ୍କ ମନ୍ତ୍ର ଦ୍ୱାରା ସେଇ ସାଧାରଣ ଜଳକୁ ପଞ୍ଚତୀର୍ଥ ଜଳରେ ପରିଣତ କରିଥାନ୍ତି। ତା ଭିତରେ ସେଠି ଆଉ କିଛି ଜିନିଷ ପଡ଼ିଥାଏ ଯେଉଁଗୁଡ଼ାକି ମନ୍ଦିରମାନଙ୍କରେ ରହିଥାଏ, ବୁଝିହେଲା? ଆଉ ସେ ଜିନିଷ ଆପଣ ଚାହିଁଲେ ଭାଇନାଙ୍କୁ ପଚାରି, ଭାଇନା ଲିଷ୍ଟ ବି ଦିଅନ୍ତି, ଭାଇନାଙ୍କୁ ପଚାରି ସେ ଜିନିଷ ପୂଜା ଦୋକାନରେ ମିଳିଯାଏ, ସେ ଜିନିଷ ନେଇକି ଆପଣ ୟୁଜ୍ କରିପାରିବେ, ଠିକ୍ ହେଲା? ତ ଯେମିତିକି ମୁଁ କହିଲି ବର୍ଦ୍ଧନୀ ଘଟରେ ଯାହା ସବୁ ପ୍ରାୟ ପଡ଼ିଥାଏ, ମାନସିକକଳସରେ ବି ସେଇ ସବୁ ଜିନିଷ ପଡ଼ିଥାଏ। କିନ୍ତୁ ମାନସିକକଳସ ଟିକେ ଅଲଗା ଥାଏ, କାହିଁକିନା ଆମେ କେଉଁ ମାନସିକରେ କ'ଣ ବସୁଛନ୍ତି, ତ ସେଇ ହିସାବରେ ଭାଇନାଙ୍କ ପାଖରେ କିଛି ଜିନିଷ ରହିଥାଏ। ତ ମାନସିକକଳସ ମୋ ମତରେ ଆପଣ ଯେଉଁ ମାନସିକରେ କରିବାକୁ ଚାହୁଁଛନ୍ତି କି ମନ୍ଦିରରେ ବସେଇବାକୁ ଚାହୁଁଛନ୍ତି, ସେଠି ଭାଇନାଙ୍କ ମତ ନିଅନ୍ତୁ, ଯେଉଁ ମନ୍ଦିର ବ୍ରାହ୍ମଣ ଯିଏ ରହିଛନ୍ତି ତାଙ୍କ ମତ ନିଅନ୍ତୁ, ସେଇ ହିସାବରେ ଆପଣ କଳସ ବସେଇବେ। ଆଉ ଯଦି ଘରେ ବି ବସଉଛନ୍ତି ତାହେଲେ ଭାଇ ଯେଉଁ ପୂଜାରୀ ଯିଏ ଅଛନ୍ତି ନା, ପୂଜାରୀ ଭାଇନାଙ୍କ ପରାମର୍ଶ ନେଇକି ଆପଣ ଘରେ ବସାନ୍ତୁ, ଠିକ୍ ହେଲା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ମାନସିକକଳସ ଆମେ ବସେଇଥାନ୍ତି, ଆମେ ଥାଏ ମନରେ କ'ଣ ଯେ ମାନସିକ ଯେପର୍ଯ୍ୟନ୍ତ ପୁରା ହେଇନି ସେ କଳସକୁ ଆମେ ଉଠେଇବାନି, ଗୋଟେ ମନରେ ଭୟ ଥାଏ ସେ କଳସ ହଲିଗଲେ କି ଉଠିଲେ କାଳେ ହେଉଛି ଖରାପ ପ୍ରଭାବ ପଡ଼ିବ, ସେଥିପାଇଁ ମନରେ ଭୟ ଥାଏ, ସେ କଳସକୁ ଆମେ ସେମିତି ଛାଡ଼ି ଦିଅନ୍ତି। କିନ୍ତୁ ସେମିତି ସେ କଳସକୁ ଯଦି ଘରେ ବସୁଛନ୍ତି କି ମନ୍ଦିରରେ ବସୁଛନ୍ତି ନା, ସେ କଳସକୁ ସେମିତି କେବେ ବି ଛାଡ଼ିବେନି। ସେ କଳସରେ ଯେଉଁ ଆମ୍ବ ଡାଳ ଥାଏ, ଆମ୍ବ ଡାଳ ଶୁଖି ଯାଇଥିବ, ଆଉ ତ ତା ଭିତରେ ଯେତେବେଳେ ମାଟିର କଳସ ଆମେ ବସାଉଛନ୍ତି ପାଣି ମଧ୍ୟ କମିଯାଇଥିବ କି ଶୁଖି ଯାଇଥିବ, ଆପଣ ଜାଣିନଥିବେ, ସେ କଳସ ମନ୍ତ୍ରିତ କଳସ ହେଇକି ବସିଥାଏ।
ଆଉ ତା ଭିତରେ ଯଦି ଉପରେ ଆମ୍ବ ଡାଳ ଶୁଖିଯାଇଥିବ, ପାଣି ଶୁଖିଯାଇଥିବ, ପାଣି ଟିକେ ନଷ୍ଟ ହୋଇଯାଇଥିବ, ତ ତାହେଲେ ଆମେ ଠାକୁରଙ୍କୁ ଡାକିକି ସେ ମାନସିକ କଳସ ବସାଉଛନ୍ତି, ତାହେଲେ ସେ କଳସକୁ ବସେଇବାର ମୂଲ୍ୟ ବି କିଛି ରହିବନି। ଆମେ ମାନେ ଈଶ୍ୱରଙ୍କୁ, ଯେଉଁ ଭଗବାନଙ୍କୁ ଆମେ ଡାକିକି ଗୋଟେ ଆସ୍ଥା ସହକାରେ ବସେଇଛନ୍ତି, ତାର ଅପମାନ ହେବ। ତ ଆପଣ କେୟାରଫୁଲି ସେଇ କଳସର ଯଦି ଘରେ ବସୁଛନ୍ତି, ଯେମିତି ହଲିବନି, ତାକୁ ଧ୍ୟାନ ଦେଇକିରି ଧୀରେ କିନା ଆଉ କଳସକୁ ଉଠେଇକି ଆମ୍ବ ଡାଳକୁ ଚେଞ୍ଜ କରିଦେଇ ପାରିବେ। ଆଉ ସେ କଳସ, ମାଟିର କଳସ ଯଦି ବସାଉଛନ୍ତି, ସେ କଳସରେ ପାଣି ବି ଟିକେ ଶୁଖିବ, ସେ ପାଣି ମଧ୍ୟ ଆପଣ ଦେଇପାରିବେ। ଶୁଦ୍ଧ ଜଳ ଟିକେ ସବୁବେଳେ, ଯେମିତି ଗଙ୍ଗା ଜଳ ପ୍ରଥମେ ପକେଇକି ତାପରେ ଜଳ ଦେବେ, ସେ ଜଳକୁ ଟିକେ ଦେବେ ଆଉ ଆମ୍ବ ଡାଳକୁ ଚେଞ୍ଜ କରିଦେବେ। ଯାହାର ଯଦି ମାନସିକ ବହୁତ କମ୍ ଦିନରେ ପୁରା ହେଇଯାଏ, ମାନେ ଭଗବାନଙ୍କ କୃପା ବହୁତ ଲୋକଙ୍କ ଉପରେ ସେମିତି ରହିଥାଏ, ଦିନେ ଦୁଇ ଦିନ ଭିତରେ ତାଙ୍କ ମାନସିକ ପୁରା ହେଇଯାଇଥାଏ, ତାଙ୍କୁ ଶୁଭ ଖବର ମିଳିଯାଇଥାଏ। ତ ଯେଉଁମାନଙ୍କର ଟିକେ ଲେଟ୍ ହୁଏ, କେବେ କେବେ ଲେଟ୍ ହୁଏ, ତ ଲେଟ୍ ହେଲେ ବି ଆପଣ କେବେ ବି ମନ ଖରାପ କରିବେନି। ଭଗବାନ ଆପଣଙ୍କର ଟେଷ୍ଟ ନିଅନ୍ତି, ତ ସେଥିପାଇଁ କେବେ ବି ଆସ୍ଥା ଛାଡ଼ିବେନି। ନିଜ ଇଷ୍ଟ ଦେବତାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥିବେ। ଯେମିତି ମୁଁ ସବୁବେଳେ କହିଛି, ଆମର କିଛି କର୍ମ ରହିଥାଏ ଯେଉଁଟାକି ଭଗବାନ ତାକୁ ସଫା କରନ୍ତି, ଆଉ ସେ କର୍ମଟି ସଫା ହେଲା ପରେ ହିଁ ଆମକୁ ଭଲ କର୍ମର ଆମକୁ ଆମ ଫଳ ମିଳିଥାଏ। ତ ସେସବୁ ଜିନିଷ ପାଇଁ ଟିକେ ସମୟ ଲାଗେ। ଯେମିତି ଗୋଟେ ଏକ୍ଜାମ୍ ଦେଲେ ଆମେ ରେଜଲ୍ଟ ପାଇଁ କିଛି ଦିନ ଅପେକ୍ଷା କରିଥାନ୍ତି, ମାସେ ଦେଢ଼ ମାସ, ପୁଣି କିଛି ଦିନ ଗଡ଼ିଯାଏ। ଯେମିତି ଏବେ ପିଲାଙ୍କର ଖରା ଛୁଟି, ଖରା ଏତେ ଜୋର ହେଉଛି, ଛୁଟିଟା କ'ଣ ଏକ୍ସଟେଣ୍ଡ ହେଇକି ଚାଲୁଛି। ତ ଠିକ୍ ସେମିତି ଧୈର୍ଯ୍ୟ ସହକାରେ ସବୁବେଳେ ଅପେକ୍ଷା କରିବେ, କିନ୍ତୁ ନିଜ ପ୍ରଭୁଙ୍କ ଉପରେ କେବେ ବି ଆସ୍ଥା ଉଠେଇବେନି। ଜିନିଷ ଡେରି ହୁଏ, କିନ୍ତୁ ଭଗବାନ ଆମକୁ ସେ ଜିନିଷ ଦିଅନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କଳସ ସ୍ଥାପନାଠୁ ଆରମ୍ଭ କରି ମାନସିକକଳସ ପର୍ଯ୍ୟନ୍ତ ଯାହା ସବୁ ରହିଛି ନିୟମ କି ଯାହା ତାର ସବୁ ବସେଇବା ବିଧି ରହିଛି, ସେ ଜିନିଷ ଆପଣଙ୍କୁ କିଛି ହେଲ୍ପ ହେଇପାରିଥିବ, ଆପଣ କିଛି ବୁଝିପାରିଥିବେ। ତ ଯଦି କେଉଁଠି କିଛି ଡାଉଟ୍ ରହିଯାଇଥିବ, ତ ଆପଣ ନିଶ୍ଚିତ ଭାବରେ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।